ନିଜର ଲାଇକ୍ ସେଲ୍ଫ ଲାଇଫ୍। ତ ଏଗ୍ର ସେଇଟା ମାତ୍ର ୱାନ୍ ମନ୍ଥ, ଗୋଟେ ମାସରେ ସରିଯାଏ। କିନ୍ତୁ ଏଗ୍ ପାଉଡର ଯେଉଁ ପ୍ରୋସେସରେ ଦେଇକି ଯାଏ, ପାଶ୍ଚରାଇଜେସନ୍, ସ୍ପ୍ରେ ଡ୍ରାଇଂ, ତ ଯେଉଁଭଳି ପ୍ରଡ଼କ୍ଟ ତିଆରି ହୁଏ, ତାପରେ ତାକୁ ଗୋଟେ ଲଞ୍ଜିଭିଟିର ସେଲ୍ଫ ଲାଇଫ୍ ଟାଇମ୍ ମିଳେ କି ବର୍ଷ ବର୍ଷ ଧରି ସିଏ କଷ୍ଟମର ପାଖେ ରହିପାରେ। ତ ସେଇ ଜିନିଷ ପାଇଁ ଆମେ କଷ୍ଟମର ଏବେ ବହୁତ ହି, they are very much satisfied to take egg powder rather than eggs, and ୟାର transportation is very easy, and so for that only.
ତ ଆମ ଦେଖିଲେ ଆମ ଅଞ୍ଚଳରେ ଭଲ ଟେକ୍ନୋଲୋଜିର ଇଏ ହେଉଛି ବୋଲିକି ବର୍ତ୍ତମାନ ଓଭୋ ଫାର୍ମରେ କାମ କରି ମୁଁ ବହୁତ ଖୁସି।
ଏମିତି କେତେ ଅଛନ୍ତି ଏମିତି ଯେଉଁମାନେ ବାହାରେ କାମ କରୁଥିଲେ, ଏଠି କାମ?
ଏବେ ମିନିମମ୍ ଏଇଠି ଯେତେ କାମ କରୁଛନ୍ତି, ପ୍ରାୟ ସବୁ ବାହାର ଷ୍ଟେଟ୍ରେ କାମ କରି ଆଇଛନ୍ତି।
ଆପଣଙ୍କୁ କେମିତି ଲାଗୁଛି, ପଡ଼ୋଶୀ ଜିଲ୍ଲାରେ ଏଡ଼େ ବଡ଼ ଗୋଟେ ଫାର୍ମ ହେଇଛି, ଯେଉଁଟାକି ଅଷ୍ଟ୍ରିଆ ଅନ୍ୟ ଦେଶକୁ ଆପଣ ଯେଉଁଟା ତିଆରି କରୁଛନ୍ତି ସେଟା ଅନ୍ୟ ଦେଶକୁ ଯାଉଛି, କେତେ ଖୁସି?
ବହୁତ ଖୁସି ସାର୍। ସେଥିପାଇଁ ଏକା ଆମକୁ ମାନେ ଭଲ, ସେଥିପାଇଁ ଏଠି ଗୋଟେ ଅପରଚୁନିଟି ମିଳିପାରିଛି ଆମକୁ। ତ ସେଥିପାଇଁ ମୁଁ ମୁମ୍ବାଇରେ ବି ଭଲ MNC କମ୍ପାନୀରେ କାମ କରୁଥିଲି। ଏଇଠି ବି ଫରେନ୍ ଏକ୍ସପୋର୍ଟ କମ୍ପାନୀ ବୋଲିକି ମୋର ବି ଇଚ୍ଛା ହେଲା କି ଏଇଠି କାମ କରିବା ପାଇଁ। ସେଥିପାଇଁ ମୁଁ ସେଇଟା ଛାଡ଼ିକି ବର୍ତ୍ତମାନ ଓଭୋ ଫାର୍ମରେ କାମ କରୁଛି। ତ ଭଲ ଫ୍ୟାସିଲିଟି ଅଛି, ଭଲ କାମ କରିକି ବହୁତ ଖୁସି ଲାଗୁଛି।
କେମିତି କ'ଣ ତିଆରି କରାହେଉଛି ଏଗ୍ ପାଉଡର?
ଅଣ୍ଡାଟା ଆସୁଛି, ଅଣ୍ଡାଟା ଏଇଠି ଆସିକି ଆମର ବ୍ରେକିଂ ହେଉଛି। ବ୍ରେକିଂ ହେଲା ପରେ ଆମର ଯାହା ପାଷ୍ଟରାଇଜ ହେଉଛି, ପାଷ୍ଟରାଇଜ ହେଇକି ଆମର ଡ୍ରାୟର ସିଷ୍ଟମ ଯେଉଁଟା ବାହାର ଟେକ୍ନୋଲୋଜି ଯେଉଁଟା ଲାଗିଛି, ସେଇ ହିସାବରେ ଆମର ଅଣ୍ଡା ପାଉଡରଟା ବନୁଛି।
ଆପଣ ଗୋଟେ ପାଉଡର ତିଆରି କରୁଛନ୍ତି ଯେଉଁଟାକି ଅନ୍ୟ ଦେଶ ଲୋକ ବ୍ୟବହାର କରୁଛନ୍ତି, ଖାଉଛନ୍ତି, ସେଟା କେତେ ଖୁସି ଲାଗେ?
ବହୁତ ଖୁସି ସାର୍।
କୋଉଟା?
ଅଣ୍ଡା ପାଉଡର ହେଇକି ବାହାର କମ୍ପାନୀ ଫରେନ୍ ଏକ୍ସପୋର୍ଟ ହେଉଛି, ବହୁତ ଖୁସିର କଥା ଯେ ଗୋଟେ ବଲାଙ୍ଗୀର ଏରିଆର ଅଞ୍ଚଳରୁ ଆସିକି ଗୋଟେ ବାହାର କଣ୍ଟ୍ରିକୁ ଏକ୍ସପୋର୍ଟ ହେଉଛି, ଯାହାଦ୍ୱାରା ଆମକୁ ବହୁତ।